ଜିଲ୍ଲାର 16 ନମ୍ବର ଜାତୀୟ ରାଜପଥରେ ଏକ ବାଲି ବୋଝେଇ ଟ୍ରାକ୍ଟରକୁ ଏକ ନାବାଳକ, ଯାହାର ଆନୁମାନିକ ବୟସ 14 କିମ୍ବା 15 ବର୍ଷ ହେବ, ଚଳାଇ ଯାଉଥିଲା। ଏହାକୁ ଦେଖି ସେ ଟ୍ରାକ୍ଟରଟିକୁ ଧର୍ମଶାଳା ପୋଲିସ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ନାବାଳକଟି ଟ୍ରାକ୍ଟରଟିକୁ ନ ଅଟକାଇ ସିଧା ସିଧା ଜାରକା ବଜାର ଭିତରକୁ ନେଇଯାଇଥିଲା। ପୋଲିସ ସେହି ଟ୍ରାକ୍ଟରଟିକୁ ପିଛା କରିଥିବା କାରଣରୁ ଏଥିରେ ଭୟଭୀତ ହୋଇ ନାବାଳକଟି ଟ୍ରାକ୍ଟରଟିକୁ ଛାଡ଼ି ପଳାଇ ଯାଇଥିଲା। ପୋଲିସ ସେହି ଟ୍ରାକ୍ଟରଟିକୁ ଜବତ କରି ଉକ୍ତ ଟ୍ରାକ୍ଟର ମାଲିକ ନାମରେ ଏକ ମାମଲା ରୁଜୁ କରିଛି। ଏଥିରୁ ସ୍ପଷ୍ଟ ହେଉଛି, ସରକାର ଶିଶୁ ଶ୍ରମିକତା ପ୍ରଥା ଉଠାଇବା ପାଇଁ ଯେତେ ଚେଷ୍ଟା କରିଲେ ମଧ୍ୟ ସଚେତନତା ଅଭାବ କାରଣରୁ ଏହା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଯାଜପୁରରୁ ବୈଜୟନ୍ତ ଦାସଙ୍କ ରିପୋର୍ଟ, ଚେତନା ମିଡିଆ।